ଆଉ ଦିନ କେଇଟା ପରେ ବିଶ୍ୱବିନ୍ଧାଣୀ ବିଶ୍ୱକର୍ମାଙ୍କ ପୂଜା। କିନ୍ତୁ ଚଳିତ ବର୍ଷ ପାରାଦ୍ୱୀପରେ ଦେଖିବାକୁ ମିଳିବ ନାହିଁ ପ୍ରସିଦ୍ଧ ଗଣପର୍ବ ବିଶ୍ୱକର୍ମାଙ୍କ ପୂଜା। ଯେଉଁଠି ମାସକ ଆଗରୁ ଲାଗିଥାଏ ଗହଳି ଚହଳି, ସେଠି ଏବେ ଦେଖାଯାଉଛି ଖାଁ ଖାଁ। କରୋନା କଟକଣା ପରେ 2 ବର୍ଷ ପୂଜା ବନ୍ଦ ରହିଥିବା ବେଳେ ଚଳିତ ବର୍ଷ ଆୟୋଜକଙ୍କ ମଧ୍ୟରେ ଉତ୍ସାହ ଓ ପ୍ରଶାସନର ଆନ୍ତରିକତା ଅଭାବରୁ ପାରାଦ୍ୱୀପରେ ହେବ ନାହିଁ ବିଶ୍ୱକର୍ମା ପୂଜା।
ଦେଖନ୍ତୁ, ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ବିଶ୍ୱକର୍ମା ପୂଜା ଆମର ଉତ୍ସାହର ସହିତ ସମସ୍ତେ ଇଚ୍ଛା ପ୍ରକାଶ ମଧ୍ୟ କରିଥିଲେ। ଯେହେତୁ ଯେଉଁ କୋଭିଡ଼ର ପରିସ୍ଥିତି ଥିଲା, ତ କୋଭିଡ଼ର ପରିସ୍ଥିତିକୁ ଆଖି ଆଗରେ ରଖି ପୂଜା ହେଇପାରିନଥିଲା। ତ ଏଇ ବର୍ଷ ଆମେ ଆଶା କରିଥିଲୁ ପୂଜାର ମାହୋଲ ଠିକ୍ ହେବ ଏବଂ ଆମେ କରିବୁ। କିନ୍ତୁ ଯାହା ପୋର୍ଟ ମ୍ୟାନେଜମେଣ୍ଟ ତରଫରୁ ହେଉ କିମ୍ବା ପାରାଦ୍ୱୀପ ପ୍ରଶାସନ ତରଫରୁ ହେଉ, କୌଣସି ମିଟିଂ ଫିଟିଂ କିଛି ଡକା ହେଇନଥିଲା। ତାପରେ ପ୍ରାୟ ଆମର ପାରାଦ୍ୱୀପ ପୋର୍ଟରେ ଯେତିକି ଏମ୍ପ୍ଲୟି ସବୁ ଥିଲେ, ସେମାନେ ସବୁ ରିଟାୟାର୍ଡ଼ କରିଗଲେଣି। ଶ୍ରମିକମାନଙ୍କର ଇଣ୍ଡଷ୍ଟ୍ରିଆଲ ବେଲ୍ଟରେ ଯେଉଁମାନେ କଣ୍ଟ୍ରାକ୍ଚୁଆଲରେ ଅଛନ୍ତି, ସେମାନଙ୍କର ମଧ୍ୟ ଅବସ୍ଥା ଶୋଚନୀୟ। ସେମାନେ କିଏ ଆଜି ଦରମା ପାଇଲେନି, କିଏ କାହାର ଦରମା ବଢ଼ୁନି। ତ ଏଇଭଳିଆ ଅସୁବିଧା ସମୟରେ ସମସ୍ତେ ଟିକେ ଉତ୍ସାହ ପ୍ରକାଶ ଟିକେ କମ୍ କରିଛନ୍ତି। ତେଣୁ ନିଶ୍ଚିତ ଭାବରେ ଯେଉଁଟା ଆପଣ କହିଲେ, ଏଇଟା ଠିକ୍ କଥା, ମୁଁ ବି ଗ୍ରହଣ କରୁଛି। ଯେହେତୁ ଐତିହାସିକ ପୂଜା କହିଲେ ବିଶ୍ୱକର୍ମା ପୂଜା ଆମର ପାରାଦ୍ୱୀପରେ ସମସ୍ତେ ଅନେଇ ବସିଥାନ୍ତି ଏଇ ଦିନଟାକୁ, କେମିତି ଗୋଟେ ମନୋରଞ୍ଜନର କାର୍ଯ୍ୟକ୍ରମ ହୁଏ ଏବଂ ଠାକୁରଙ୍କର ଦର୍ଶନ ହୁଏ, ଗୋଟେ ମାହୋଲ ତିଆରି ହୁଏ। ତ ଯେମିତି କୋଭିଡ଼ ପରିସ୍ଥିତିରେ ଯେଉଁଭଳି ଭାବରେ ଆମେ ସାମ୍ନା କଲେ, ତ ବର୍ତ୍ତମାନ ଏଇ କମ୍ ସମୟ ଭିତରେ କୋଭିଡ଼କୁ ଆମେ ସାମ୍ନା କରିକିରି ଆସିଲେ। ତ ଏଇ ବର୍ଷ ଠିକ୍ ଅଛି। ତା ଭିତରେ ପ୍ରଶାସନ ତରଫରୁ ମଧ୍ୟ କିଛି ଇନିସିଏଟ୍ କରାହେଇନି। ଆମ ତରଫରୁ ମଧ୍ୟ ଶ୍ରମିକମାନଙ୍କର ମିଟିଂ ଫିଟିଂ ଆମେ କରିଥିଲୁ। ତା ଭିତରେ ସେମାନଙ୍କର ଉତ୍ସାହ ମଧ୍ୟ ଟିକେ କମ୍ ଥିଲା ଅଛି, ଯେହେତୁ ଏମ୍ପ୍ଲୟି କମିଗଲେଣି, ପ୍ରାୟ ରିଟାୟାର୍ଡ଼ ହେଇଗଲେଣି, ଶ୍ରମିକମାନେ କମିଗଲେଣି। ନିଶ୍ଚିନ୍ତ ଭାବରେ ଆର୍ଥିକ ପରିସ୍ଥିତିରେ ସମସ୍ତେ ଗତି କରୁଛନ୍ତି। ଆମର ଶ୍ରମିକ ଭାଇମାନେ ସମସ୍ତେ ଅସୁବିଧାରେ ଅଛନ୍ତି। ଆମେ ଯେତେ ଇଣ୍ଡଷ୍ଟ୍ରିରେ ବର୍ତ୍ତମାନ ଆଲୋଚନା କରୁଛୁ, ସେମାନଙ୍କର ସେଟଲମେଣ୍ଟ ହେଉ କି ଦରମା ବର୍ଦ୍ଧିତ ଉପରେ ଯାହା ବି ଆଲୋଚନା ହେଉଛି, ସେ ବାବଦରେ ସମସ୍ତେ ସବୁ ମ୍ୟାନେଜମେଣ୍ଟ ସ୍ତରରେ ଆମେ ଯାହା ଦେଖୁଛୁ, ଇଣ୍ଡଷ୍ଟ୍ରିଆଲ ବେଲ୍ଟରେ ଇଣ୍ଡଷ୍ଟ୍ରିମାନଙ୍କର ମଧ୍ୟ ସେମାନେ କ୍ଷତିରେ ଚାଲିଛନ୍ତି। ତ ସେଇ ପରିସ୍ଥିତିକୁ ଦେଖିକି ଆମେ ଏ ପରମ୍ପରାକୁ ଜଷ୍ଟ ବଜାୟ ରଖିବା ପାଇଁ ଆମେ ଆମର ଅଫିସରେ ପୂଜାଟି କରୁଛୁ।
ବନ୍ଦର ନଗରୀ ପାରାଦ୍ୱୀପରେ 1970 ମସିହାରୁ ବିଭିନ୍ନ ସଂଗଠନ, ଶ୍ରମିକ ୟୁନିୟନ, ବନ୍ଦର ବିଭିନ୍ନ ବିଭାଗ ସହିତ କମ୍ପାନୀ ଆଦି ସଂସ୍ଥା ପକ୍ଷରୁ ପାରାଦ୍ୱୀପରେ ଗୋଟିଏ ସ୍ଥାନରେ ବିଶ୍ୱକର୍ମା ପୂଜା ପାଳିତ ହୋଇଥାଏ। ସୁଉଚ୍ଚ ତୋରଣ, ବିଶାଳ ପୂଜା ମଣ୍ଡପ ସହିତ ଆଲୋକ ସାଜସଜା ଦର୍ଶକମାନଙ୍କୁ ଦୀର୍ଘ 7 ଦିନ ଧରି ବାନ୍ଧି ରଖିଥାଏ। ଏଥିସହିତ ମୀନା ବଜାର, ଉଠା ବ୍ୟବସାୟୀ, ଦୋଳି, ଅପେରା ସହିତ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜିତ ହୋଇଥାଏ। ଏହାକୁ ଉପଭୋଗ କରିବା ପାଇଁ କୋଣ ଅନୁକୋଣରୁ ଲୋକଙ୍କ ସମାଗମ ହୋଇଥାଏ। ତେବେ 2020ରୁ 2021 ପର୍ଯ୍ୟନ୍ତ କୋଭିଡ କଟକଣା ପାଇଁ ବିଶ୍ୱକର୍ମା ପୂଜା ବନ୍ଦ ରହିଥିଲା। ଗତ ମାସରେ ପାରାଦ୍ୱୀପ ବେଳାଭୂମିରେ 15 ଦିନିଆ ବାଣିଜ୍ୟ ମେଳା ଅନୁଷ୍ଠିତ ହୋଇସାରିଛି। କିନ୍ତୁ ବିଶ୍ୱକର୍ମା ପୂଜା ପାଇଁ ଏପର୍ଯ୍ୟନ୍ତ କୌଣସି ତତ୍ପରତା ଦେଖାଯାଇନାହିଁ। ଏଠାରେ ପୂଜା ମଣ୍ଡପ ନିର୍ମାଣ ଲାଗି ପ୍ରାୟ ଦେଢ଼ ମାସ ପୂର୍ବରୁ ପାରାଦ୍ୱୀପ ବନ୍ଦର ଜିଲ୍ଲା ପ୍ରଶାସନ ପକ୍ଷରୁ ସ୍ୱୀକୃତି ପ୍ରଦାନ କରିଥାନ୍ତି। ସେପ୍ଟେମ୍ବର ମାସ ସଂକ୍ରାନ୍ତିଠାରୁ ପୂଜା ଆରମ୍ଭ ହେଉଥିବା ବେଳେ ଏଥିପାଇଁ ପ୍ରାୟ ଏକ ମାସ ଆଗରୁ ବନ୍ଦର ପ୍ରଶାସନ ବିଭିନ୍ନ ପୂଜା କମିଟି ସହ ବୈଠକ କରି ଜାଗା ବଣ୍ଟନ, ବିଦ୍ୟୁତ୍ ଯୋଗାଣ, ଖୋଲା ବଜାର ସମ୍ପର୍କରେ ଆଲୋଚନା ହେବା ସହ ଆଇନ ପରିସ୍ଥିତି ପାଇଁ ପୋଲିସ ପ୍ରଶାସନ ସହ ମଧ୍ୟ ଆଲୋଚନା ହୋଇଥାଏ। କିପରି ଶାନ୍ତି ଶୃଙ୍ଖଳାର ସହ ପୂଜା ସମାପନ ହେବ, ଏଥିପାଇଁ ପ୍ରଶାସନ ପକ୍ଷରୁ ସମସ୍ତଙ୍କ ସହଯୋଗ କାମନା କରାଯାଇଥାଏ। ମାତ୍ର ଚଳିତ ବର୍ଷ ଏନେଇ କୌଣସି ବି ପ୍ରସ୍ତୁତି ଦେଖାଯାଉନଥିବା ବେଳେ ଏଥର କିନ୍ତୁ ନିରାଶ ହୋଇପାରନ୍ତି ଦର୍ଶକ।
ବିଶ୍ୱକର୍ମା ପୂଜା ଏକ ଗଣପର୍ବ ଥିଲା, ଏକ ଐତିହାସିକ ପର୍ବ ଥିଲା ପାରାଦ୍ୱୀପ ପାଇଁ। ସେ ବିଭିନ୍ନ କାରଣରୁ ବନ୍ଦ ହେଇଛି। କିନ୍ତୁ ଭୁଲ ତ ସେମିତି କାହାକୁ ଦେଇହେବନି, ପରିସ୍ଥିତି ଦାୟୀ କହିଲେ ଅତ୍ୟୁକ୍ତି ହେବନି। ସମୟ ଇଏ କଥାର ଉତ୍ତର ଦେଇପାରିବ। କିନ୍ତୁ ସମସ୍ତଙ୍କର କିଛି ନା କିଛି ଉତ୍ତରଦାୟିତ୍ୱ ଅଛି ଏବଂ ସମସ୍ତଙ୍କ କିଛି ଅବହେଳା କାରଣରୁ ବିଶ୍ୱକର୍ମା ପୂଜାଟା ହେଇପାରିଲା ନାହିଁ। ଯେତେ ଜଣ ଷ୍ଟେକ୍ ହୋଲ୍ଡର ଥିଲେ, ଯେଉଁମାନେ ପାର୍ଟିସିପେଟ୍ କରୁଥିଲେ ବିଭିନ୍ନ କାରଣରୁ, ସମସ୍ତଙ୍କର କିଛି ନା କିଛି ଅବହେଳା ରହିଲା।
ପ୍ରକାଶ କୁମାର ଜେନା, ପୂର୍ବତନ ଉପସଭାପତି, ଜଗନ୍ନାଥ ଟ୍ରକ୍ ମାଲିକ ସଂଘ। ଦେଖନ୍ତୁ, 19 ଆଉ 20 ମସିହାରେ, 2021ରେ ଯେହେତୁ ମହାମାରୀ କରୋନା ପାଇଁ ଆମର ବିଶ୍ୱକର୍ମା ପୂଜା ବନ୍ଦ ଥିଲା, ଆମେ ଆଶା ରଖିଥିଲୁ ଏ ବର୍ଷ ବିଶ୍ୱକର୍ମା ପୂଜା ହେବ ବୋଲି। କିନ୍ତୁ ଆମର ପ୍ରଥମେ ପୋର୍ଟ ତରଫରୁ ଏକ ସବୁ ପୂଜା କମିଟିକୁ ଗୋଟେ ନିମନ୍ତ୍ରଣ ଗୋଟେ ମିଟିଂ ହୁଏ। ପୂଜା ଆମେ କେମିତି କରିବୁ, କେମିତି ସରସ ସୁନ୍ଦର ହେବ, ସେ ବାବଦରେ ଆଲୋଚନା ହେଇ ତାପରେ ଆମେ ସବୁ ପୂଜା କମିଟି ଯେଉଁ ଅଛୁ ଆମର, ବିଭିନ୍ନ ଟ୍ରକ୍ ମାଲିକ ସଂଘ ହେଉ, ଲେବର ୟୁନିୟନ୍ ହେଉ, ଡମ୍ପର ଆସୋସିଏସନ୍ ହେଉ ବା ଓମ୍ଫା ହେଉ, ତାପରେ ଆମେ ଆମର ପୂଜା କାର୍ଯ୍ୟକୁ ଆଗେଇ ନେଇଯାଉ। କିନ୍ତୁ ଆମେ ଆଶା ରଖିଥିଲୁ, କିନ୍ତୁ ଏ ବର୍ଷ ପୋର୍ଟ କର୍ତ୍ତୃପକ୍ଷ ଡାକିଲେନି ଆମକୁ, ଯେଉଁ ପୂଜାର ଯେଉଁ ପ୍ରସ୍ତୁତି ବୈଠକ ଡାକିଲେନି।
ତାପରେ ସମୟ ଅତିକ୍ରାନ୍ତ ହେଇଗଲା। ଆମେ ଆଶା ରଖିଥିଲୁ ବୋଧେ ଡାକିବେ ବିଳମ୍ବରେ, କିନ୍ତୁ ଆଉ ଡାକିଲେନି। ତେଣୁ ବର୍ତ୍ତମାନ ତ ସମୟ ଅତିକ୍ରାନ୍ତ ହେଇଗଲାଣି, ଆଉ ଏ ବର୍ଷ ପୂଜା ନ ହେବାର ବହୁ ସମ୍ଭାବନା, ହେବନି ତ। ଆଉ ଆଜ୍ଞା ଦେଖନ୍ତୁ, ବ୍ୟବସାୟ ତ ପରିସ୍ଥିତି ଖରାପ, ତଥାପି ଯେହେତୁ ଆମର ଗୋଟେ ଏଇଠି ପରମ୍ପରା, ଯେହେତୁ ଗୋଟେ ଓଡ଼ିଶାର ଗୋଟେ ବିଖ୍ୟାତ ଯେହେତୁ ଗଣପର୍ବ ଆମର ବିଶ୍ୱକର୍ମା ପୂଜା, ଆମେ ଯାହା ବି ବ୍ୟବସାୟ ଆମର ଦୁଃଖ କଷ୍ଟ ଚାଲିଛି, ତଥାପି ଆମେ ପରମ୍ପରାକୁ ବଜାୟ ରଖିଥାନ୍ତୁ। କିନ୍ତୁ ଯେତେବେଳେ କୌଣସି ପ୍ରଶାସନ ତରଫରୁ, ପୋର୍ଟ ପ୍ରଶାସନ ତରଫରୁ ଯେତେବେଳେ କୌଣସି ପ୍ରସ୍ତୁତି ପତ୍ର ଡକାଗଲାନି, ସେ ବିଷୟରେ ଆଗ୍ରହ ପ୍ରକାଶ କରାଗଲାନି, ତେଣୁ ଆମେମାନେ ନୀରବ ରହିଲୁ। ସବୁ ପ୍ରାୟ ସବୁ ଆମର ଲେବର ୟୁନିୟନ୍ ହେଉ, ଟ୍ରକ୍ ସଂଘ ହେଉ ବା ଡମ୍ପର ଆସନ ହେଉ, ଏ କରୋନା ପରେ ପରେ ସମସ୍ତେ ବର୍ତ୍ତମାନ ବ୍ୟବସାୟ ସମସ୍ତଙ୍କର ଅବନତି ହେଇଛି। ସବୁ ସମସ୍ତେ ବର୍ତ୍ତମାନ 2-3 ବର୍ଷ ଧରି ବିଭିନ୍ନ ଘାତ ପ୍ରତିଘାତ ଦେଇକରି ଯାଉଛନ୍ତି। ସମସ୍ତଙ୍କର ଆର୍ଥିକ ଅବସ୍ଥା ବି ଦୁର୍ବଳ ଅଛି।
ପାରାଦ୍ୱୀପରୁ ପ୍ରଶାନ୍ତ କୁମାର ସ୍ୱାଇଁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।